ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଏନର୍ଜେଟିକ୍ ୱେରେ ପୁରା ଯାଉଛୁ ଏବେ କ୍ଷୀରଚରା ଗୋପୀନାଥ ମନ୍ଦିରକୁ। ଆଗକୁ ଗଲେ ଦେଖାଉଛି କ'ଣ ହେଉଛି। ଆଉ ତ ମନ୍ଦିରରେ ଗଲା ପରେ ମୁଁ ଆଉ ମୋ ପିସି ପୁଅ ଭାଇ ମିଷ୍ଟର ବବୁଲ ବୁଲବୁଲ ମୋ ସହିତ ଅଛି। ତ ଆଗକୁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ହେଉଛି, କ'ଣ ନାହିଁ ଠାକୁରଙ୍କ ଦର୍ଶନ କରିବା ସମୟରେ। ରେମୁଣା ରାସ୍ତାରେ ଅଛୁ। ତ ଗଲେ ଏବେ ମନ୍ଦିରରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ତ ଡ୍ରାଇଭ୍ କରତେ କରତେ କଥା ହେବାଟା କିଛି ସେଫ୍ ନୁହେଁ, ତ ରଖିଲି। ଆଉ ମନ୍ଦିର ଯାଇ ପହଞ୍ଚିଲେ କଥା ହେବା। We are at କ୍ଷୀରଚରା ଗୋପୀନାଥ ମନ୍ଦିର। ଇଏ ହେଲା କ୍ଷୀରଚରା ଗୋପୀନାଥ ମନ୍ଦିର ଏଣ୍ଟ୍ରାନ୍ସ। ଏଇଟା ହେଲା ମନ୍ଦିରଟା। ଠାକୁରଙ୍କୁ ତ ଭିତରେ ମୋବାଇଲ ଫଟୋ ଉଠାଇବା ନିଷେଧ, ସୋ ଏଇଠୁ ଫିର୍ ବି ଆପଣମାନଙ୍କୁ ଦେଖୁଛି ନା, ଦେଖିବାଟା ତ ଭୁଲ ନୁହେଁ। Hey bro, how are you? ତ ଆମେ ଏଠି ଦର୍ଶନ କରିକି ଆସେ, ତାପରେ କଥା ହେଉଛି ଆପଣଙ୍କ ସହ। ଫୁଲ୍ ଡିଟେଲ୍ ଭିଡ଼ିଓ ଦେଉଛି। ଆଉ ଭାଇ, ତମେ ଥରେ ଆସିନଥିଲ, ଆସିଲ ନା ନାହିଁ? ବାହାଘର ମଣ୍ଡପ ଏଇଠି ଅଛି। ଏଇଠି ରହିଲା ବାହାଘର ମଣ୍ଡପ, କିନ୍ତୁ ପ୍ରମୋସନ୍ କରୁନାହିଁ ହେନି। ଏଇଟା ହେଲା ବାହାଘର ମଣ୍ଡପଟା। ତ ଏପଟେ କିଛି ନାହିଁ, ଆପଣମାନଙ୍କୁ ଗୋଶାଳା ବି ନେଇକି ଯାଉଛି ଏବେ, ଦେଖାଉଛି ଆପଣମାନଙ୍କୁ ଗୋଶାଳାର ଦୃଶ୍ୟ। ନନ୍ଦଙ୍କର ମନ୍ଦିରଟା। ଆଉ ଏଇଠି ରସିକାନନ୍ଦଙ୍କ ମନ୍ଦିର ପାଖରେ ହିଁ ଅଛି ଗୋଶାଳା। ଦେଖିପାରୁଥିବେ ଯେଉଁ କ୍ଷୀରା ଭୋଗ ପ୍ରସ୍ତୁତ ହୁଏ, ତ ସେଇ ଗୋଶାଳା ଏଇଠି ଅଛି। ମୁଁ ଜାଣିବା ଭିତରେ ଆଗରୁ ବହୁତ ଗାଈ ଥିଲେ, ଏବେ କିନ୍ତୁ ବହୁତ କମ୍ ଅଛନ୍ତି। ତାଙ୍କର ସବୁ ଭେଷ ସବୁ ରହିଛି, ବେଶ ବିଜୁଳି କନ୍ୟା, ତାଙ୍କ ଲୀଳା ସବୁ ଅଛି, ଲୀଳା ଖେଳା, ପୁତନା ବଧ ଆଉ ଶକଟାସୁର ବଧ। ତ ମୁଁ ନିଜେ ବି ପଢ଼ିକି କହୁଛି। ହେଲେ ଅରୁଣ ଦେବ, ପାଦୁକା, ଚୈତନ୍ୟଙ୍କର ପାଦପଦ୍ମ, ଆଉ ଏସବୁ ରହିଲା ଶ୍ରୀକୃଷ୍ଣଙ୍କ ଲୀଳା ଖେଳା। ଆଉ ତଳଟା ଦେଖା ହବନି ନାଁଟା। ଏଇଟା ରହିଲା ନବଗ୍ରହ ମନ୍ଦିର। ମୁଁ ବି କିଣି ସାରିଲୁଣି ଏବଂ ଗୋଟେ ବି ଖାଇସାରିଲୁଣି ଦୁଇ ଜଣ। ଯେହେତୁ ଖତମ, ଏବେ ଭାବୁଛେ ପ୍ରତ୍ୟାବର୍ତ୍ତନ କରିବା ଆଉ ନା କ'ଣ?
ଯିବା, ସନ୍ଧ୍ୟା ହେଇଯିବ।
ଚାଲ ଯିବା ଆଉ।